ଚୀନ ପାଦତଳୁ ଖସୁଛି ମାଟି। ଭାରତର ଶକ୍ତ ଆଚରଣରେ ପଛଘୁଞ୍ଚା। 1 କିଲୋମିଟର ପଛକୁ ହଟିଲା ଡ୍ରାଗନ୍। ବିଭେଦ ଦୂର କରିବାକୁ ରାଜି ଚାଇନା। ଭାରତର ଶକ୍ତ ଆଭିମୁଖ୍ୟ ହେଉ ବା ଆଲୋଚନାର ନିଷ୍କର୍ଷ, ଶେଷରେ ନିୟନ୍ତ୍ରଣ ରେଖାରୁ ପଛକୁ ହଟିଛି ଚୀନ ସେନା। ବାସ୍ତବିକ ନିୟନ୍ତ୍ରଣ ରେଖାର 1ରୁ 2 କିଲୋମିଟର ପଛକୁ ହଟିଛି ଡ୍ରାଗନ୍ ବାହିନୀ। ଖାଲି ସେତିକି ନୁହେଁ, ସାମରିକ ସ୍ତରରେ ଫୋନ୍ ଯୋଗେ ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ଥିବା ବିଭେଦ ଦୂର କରିବାକୁ ଚୀନ ରାଜି ଥିବା କହିଛି। କୁହାଯାଉଛି, ପ୍ରଧାନମନ୍ତ୍ରୀ ଲେହ ଗସ୍ତ କରି ଚୀନ ପ୍ରତି କଡ଼ା ଆଭିମୁଖ୍ୟ ପ୍ରଦର୍ଶନ ପରେ ଏପରି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି ଚୀନ।
चीन पूरी तरह से डिसएंगेजमेंट के लिए मान गया है। ये प्रधानमंत्री मोदी जी की कूटनीति विजय है। जब मोदी जी सरप्राइज तरीके से लेह विजिट किए थे, उन्होंने जो संदेश चीन को दिया था बिना चीन का नाम मेंशन किए, उल्लेख किए हुए, वो चीज़ असर लाया है चीन पे और चीन गंभीरता से समझा है कि मोदी जी क्या कह रहे हैं।
India has got an immense international footprint that is supporting its stand against China, and China has understood it very clear that it cannot browbeat India by those old tactics of line of actual control insertions and incursions. So that is how they have decided to fall back, but at the same time we have to be very, very cautious when China says something, because they are in a habit of saying something and doing something else. So we have to see them very thoroughly as they move back, and we should only be satisfied once their troops have gone back to barracks.
ଚୀନର ଆଚରଣ ପରେ ବି ଭାରତୀୟ ସେନା ପୂରା ତୟାର ଅଛନ୍ତି। ଏହାରି ଭିତରେ ଭାରତର ବାୟୁସେନା ସୀମାରେଖାରେ ନାଇଟ୍ ଅପରେସନ କରିଛନ୍ତି। ଭାରତର ଲଢୁଆ helicopter Apache, MiG-29 fighter aircraft ଓ ଚିନୁକ୍ ହେଲିକପ୍ଟର ସୀମାରେଖା ନିକଟରେ ରାତିରେ ପେଟ୍ରୋଲିଂ କରିଥିଲେ। ସେପଟେ ଏଲ୍ଏସିରେ ସୀମା ସଡ଼କ ସଂଗଠନ ପକ୍ଷରୁ ସାମରିକ ସଡ଼କ କାମ ତୀବ୍ର ଗତିରେ ଆରମ୍ଭ ହୋଇଛି। 3 ବର୍ଷରେ 40 ପୋଲ ନିର୍ମାଣ କରିବାକୁ ସ୍ଥିର ହୋଇଛି। ସେଥିମଧ୍ୟରୁ 20ଟି ବ୍ରିଜ୍ ନିର୍ମାଣ କାମ ସରିଛି।
चाइनीज ट्रूप्स ने 4 जगह से पुल आउट करना शुरू कर दिया, गलवान वैली से, हॉट स्प्रिंग से, गोगरा पोस्ट से और कुछ हद तक पेंगोंग त्सो लेक से। लेकिन जहाँ तक डीपसांग प्लेन्स है, अभी तक उन्होंने वहाँ से पुल बैक नहीं किया। लेकिन मुझे पक्का यकीन है कि इसको भी पुल बैक किया जाएगा। हिंदुस्तान को बड़ा कॉशियस रहना है, चाइना को ट्रस्ट नहीं करना। फिजिकल वेरिफिकेशन बड़ी इंपॉर्टेंट है, ड्रोन्स के माध्यम से, सैटेलाइट्स के माध्यम से, ह्यूमन इंटेलिजेंस के माध्यम से और फिजिकल चेकिंग के माध्यम से।
ନିକଟରେ ପ୍ରତିଶ୍ରୁତି ଦେଇ ପାଳନ କରିନଥିଲା ଚୀନ ସେନା। ସାଟେଲାଇଟ୍ରେ ଚୀନର ମିଛ ଧରାପଡ଼ିବା ପରେ ଭାରତ ଏଲ୍ଏସିରେ କୌଣସି ଅସାବଧାନତାକୁ ପ୍ରଶ୍ରୟ ଦେବାକୁ ଚାହୁଁନି। Bureau report, Nandighosh TV.
ପଛକୁ ହଟିଛି ଚୀନ, କିନ୍ତୁ ଏହା ଚୀନର ଆଉ ଏକ ଚାଲ ବୋଲି ଆକଳନ କରିଛନ୍ତି ସାମରିକ ସମୀକ୍ଷକ। ନଦୀ ବଢ଼ିଥିବାରୁ ପଛଘୁଞ୍ଚା ଦେଇଛି ଡ୍ରାଗନ୍ ସେନା। ତେବେ ପୂର୍ବ ସ୍ଥିତି ଫେରିବା ପରେ ପୁଣି ବିଶ୍ୱାସଘାତକ ହୋଇପାରେ ବୋଲି ସେମାନେ ମତ ଦେଇଛନ୍ତି।
ଚତୁର ଚୀନର ଚାଲାଖି ଶେଷରେ ହାର ମାନିଯାଇଛି। ଉପତ୍ୟକାର ଗଲୱାନ ଘାଟିର ଏକ ରକ୍ତାକ୍ତ ସଂଘର୍ଷ ସୃଷ୍ଟି କରି ଶେଷରେ ଚୀନ ପଛକୁ ଫେରିଯାଇଛି। ହେଲେ କେତେ ଦିନ? ଗଲୱାନ ଘାଟିର ଉପତ୍ୟକା ଆଜି ରଚାଇଛି ନୂଆ ଇତିହାସ, ଆଉ ଚୀନର ଚକ୍ରାନ୍ତ ହାର ମାନିଯାଇଛି। ସତରେ ଚୀନର ଚକ୍ରାନ୍ତ ହାର ମାନିଛି ନା ଆଗାମୀ ଶୀତ ଋତୁ ପାଇଁ ଆଉ ଏକ ନୂଆ ଚାଲ ସୃଷ୍ଟି କରିଛି? ଏହା ବର୍ତ୍ତମାନ ପାଲଟିଛି ମୂଳ ପ୍ରଶ୍ନ। ନଜର ପକାଇବା ଗଲୱାନ ଘାଟିର ଏହି ଉପତ୍ୟକା ସମୂହର ନୂଆ ଉପନ୍ୟାସ ଉପରେ।
ଭାରତରେ 59 ଚୀନ ଆପ୍ ବନ୍ଦ କରିବା ନିଷ୍ପତ୍ତିକୁ ସ୍ୱାଗତ କରିଛି ଆମେରିକା। ଚୀନର ଟିକଟକ୍ ଆପ୍କୁ ବେଆଇନ କରିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ। ଏବେ ଆମେରିକା ମଧ୍ୟ ଭାରତକୁ ଅନୁକରଣ କରିବା ଆରମ୍ଭ କରିଛି। ଟିକଟକ୍ ସମେତ ଚାଇନିଜ୍ ଆପ୍ଗୁଡ଼ିକୁ ଦେଶରେ ପ୍ରତିବନ୍ଧକ ଲଗାଇବାକୁ ବିଚାର କରାଯାଉଥିବା କହିଛନ୍ତି ପମ୍ପିଓ। ଭାରତ ଏହି ନିଷ୍ପତ୍ତି ଦେଶର ରାଷ୍ଟ୍ରୀୟ ସୁରକ୍ଷା ଏବଂ ଅଖଣ୍ଡତାକୁ ବଢ଼ାଇବାରେ ସହାୟକ ହୋଇପାରିବ। ତେଣୁ ଏହି ଆପ୍ଗୁଡ଼ିକରେ ଆମେରିକାରେ ପ୍ରତିବନ୍ଧକ ଲଗାଇବାକୁ କିଛି ସାଂସଦ ସମର୍ଥନ କରିଛନ୍ତି। ତେଣୁ ଏହା ଉପରେ ବିଚାର କରାଯାଉଥିବା ପମ୍ପିଓ ସୂଚନା ଦେଇଛନ୍ତି।
ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ। ସେନା ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏଥିସହ ଜଣେ ପୋଲିସ କର୍ମୀ ଏବଂ ଜଣେ ସେନା ଯବାନ ଆହତ ହୋଇଛନ୍ତି। ପୋଲିସ ଏବଂ ଆର୍ମିର 53 ରାଷ୍ଟ୍ରୀୟ ରାଇଫଲ ଟିମ୍ ଗୁସ୍ରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଆତଙ୍କୀ ଏବଂ ମିଳିତ ସେନା ମଧ୍ୟରେ ଗୁଳି ବିନିମୟ ହୋଇଥିବା ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। 2ରୁ 3 ଜଣ ଆତଙ୍କୀ ଲୁଚି ରହିଥିବା ଖବର ପାଇ ପୋଲିସ ଏବଂ ଯବାନ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଜବାବରେ ଆତଙ୍କୀ ମଧ୍ୟ ଗୁଳିଚାଳନା କରିଥିଲେ। ଏବେ ବି ଘଟଣାସ୍ଥଳରେ ଦୁହିଁଙ୍କ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ପୂର୍ବରୁ 5 ଜୁଲାଇରେ ପୁଲୱାମାରେ ସିଆର୍ପିଏଫ୍ ଉପରେ ଆତଙ୍କୀ ହମଲା ହୋଇଥିଲା।